ଗ୍ଲୋବାଲ କ୍ଲିନଟେକ୍ ଏକ୍ସପୋ ଆମେ ପ୍ରଥମ ଥର ଓଡ଼ିଶାରେ କରୁଛୁ। ଆଗରୁ ଆମେ ଗୋଟେ ଏକ୍ଜିବିସନ୍ ଦେଖିବା ପାଇଁ ଦିଲ୍ଲୀ, ବାଙ୍ଗାଲୋର, ମୁମ୍ବାଇ, ହାଇଦ୍ରାବାଦ ଯାଉଥିଲେ। ଓଡ଼ିଶାରେ 75 କମ୍ପାନୀ, ଖାଲି ସୋଲାର ନୁହେଁ, ସୋଲାର, battery, inverter, hydrogen, EV charging, ସମସ୍ତେ ପ୍ରଥମ ଥର ପାଇଁ ଗୋଟିଏ ପ୍ଲାଟଫର୍ମରେ ଆସିଛନ୍ତି। ଯେମିତି ପ୍ରଧାନମନ୍ତ୍ରୀ ଏବେ ପିଏମ୍ ସୂର୍ଯ୍ୟଘର ଯୋଜନା କରୁଛନ୍ତି, ଆମେ ସମସ୍ତେ ଏବେ battery industrial commercial start use କରିବା ଷ୍ଟାର୍ଟ କଲେଣି, ଗ୍ରିଡ୍ ସ୍କେଲରେ ୟୁଜ୍ ଷ୍ଟାର୍ଟ ହେଲାଣି, ସମସ୍ତେ ଇଭି ଚାର୍ଜିଂ କରୁଛେ। ନୂଆ ଟେକ୍ନୋଲୋଜି ଜାଣିବା ପାଇଁ ଏଇଭଳି ଏକ୍ଜିବିସନ୍ ଦରକାର। ଆମ ପାଖରେ ଅପସନ୍ ନାହିଁ। ଆମେ ଯେତେବେଳେ ପାର୍ଟନରସିପ୍ କୋଲାବୋରେସନ୍ ଚାହୁଁଛେ, ଆମେ ନୂଆ କମ୍ପାନୀମାନଙ୍କ ପାଇଁ ଇଣ୍ଟରାକ୍ଟ କରିବା ପାଇଁ ଚାହୁଁଛେ, ଏଇଭଳି ଏକ୍ଜିବିସନ୍ ଦରକାର। First time out of 75 କମ୍ପାନିଜ୍ରୁ two third, more than 50 companies Odisha ବାହାରୁ ଆସିଛନ୍ତି, ଯେମିତିକି କିଛି କିଛି କମ୍ପାନୀ ଇଣ୍ଡିଆ ବାହାରୁ ବି ଆସିଛନ୍ତି। ତା ଛଡ଼ା ବହୁତ ଖୁସିର କଥା, ଏଇ ଇଭେଣ୍ଟଟିକୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ମଧ୍ୟ ସପୋର୍ଟ କରୁଛି। ଏହି ଇଭେଣ୍ଟସରେ ଆମେ ପ୍ରଥମ ଥର ପାଇଁ ଓଡ଼ିଶାର ଏଣ୍ଟରପ୍ରିନରମାନଙ୍କ ପାଇଁ ଗ୍ଲୋବାଲ କ୍ଲିନଟେକ୍ ଏକ୍ସେଲେନ୍ସ ଆୱାର୍ଡ ବି ରଖିଛୁ। ଏହା କେବଳ ଗୋଟିଏ ଥରରେ ସୀମିତ ହେବ ନାହିଁ, ପ୍ରତିବର୍ଷ ଏହି ଇଭେଣ୍ଟ ରହିବ। ଆଉ ଇଭେଣ୍ଟର ମେନ୍ ଲକ୍ଷ୍ୟ ରହୁଛି ଏବେ ଗୋଟେ ଟେକ୍ନୋଲୋଜି ବିଷୟରେ ଜଣାଇବା ପାଇଁ, ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଏଇଭଳି ଏକ୍ଜିବିସନ୍ ଦରକାର। ଆପଣ ଜାଣିନାହାନ୍ତି ବା ଆମେ ସମସ୍ତେ ଭୁବନେଶ୍ୱରରେ, କଟକରେ ଯେଉଁମାନେ ରହୁଛେ, କିଛି ମାତ୍ରାରେ ଜାଣିଛେ। ଆମ ଓଡ଼ିଶାରେ ଆହୁରି ଅନେକ ଅଂଶ ଅଛି ଯେଉଁଠି ସୋଲାର ୟୁଜ୍ ହେଇପାରିବ, ରେସିଡେନ୍ସିଆଲରେ ହଉ, କମର୍ସିଆଲରେ ହଉ, ଇଣ୍ଡଷ୍ଟ୍ରିଆଲରେ ହଉ, ବା ବ୍ୟାଟେରୀ ଷ୍ଟୋରେଜ ୟୁଜ୍ ହେଇପାରିବ, ହାଇଡ୍ରୋଜେନ୍ ୟୁଜ୍ ହେଇପାରିବ। ଆମେ ପୋର୍ଟ କନେକ୍ଟେଡ୍, ଆମେ ଏକ୍ସପୋର୍ଟ ବି କରିପାରିବା। ଏଇସବୁ ଅପରଚ୍ୟୁନିଟି ଆମର ନୂଆ ଜେନେରେସନକୁ ମିଳୁ। ଏଇସବୁ ଅପରଚ୍ୟୁନିଟି ଆମର କ୍ୟାରିୟର ଅପରଚ୍ୟୁନିଟି ମିଳିବ, ଜବ୍ ଅପରଚ୍ୟୁନିଟି ମିଳିବ। ଏହି ଏକ୍ଜିବିସନର ମେନ୍ ଫୋକସ୍ ରହୁଛି ଆୱାରନେସ୍। ନୂଆ କମ୍ପାନୀ ଆସିବେ, ଓଡ଼ିଶାରୁ ଆସିବେ, ଓଡ଼ିଶା ବାହାରୁ ଆସିବେ, ଗୋଟିଏ ଜାଗାରେ ଆମେ ଏକତ୍ରିତ ହେବା। ନଲେଜ ସେସନ୍ ରହୁଛି, 10ଟା ସେସନର କନଫରେନ୍ସ ରହୁଛି। ଆମେ ବହୁତ ଖୁସି କି ଆଜି ସକାଳେ ଅନରେବୁଲ ମିନିଷ୍ଟର MSME ଆସିଥିଲେ। ସେ ଅକେଜନରେ ସେ ବହୁତ ଗୁଡ଼ିଏ MSME company ସହିତ ଇଣ୍ଟରାକ୍ଟ ବି କରିଥିଲେ। ଆମେ ଏକ୍ସପେକ୍ଟ କରୁଛୁ ନେକ୍ସଟ 2 ଦିନ ଭିତରେ, ଆଜି ଏବଂ କାଲି ଭିତରେ more than 8,000 to 10,000 visitor ଆସିବେ।
ମିନିମମ୍ କେତେ କମ୍ପାନୀ?
75 କମ୍ପାନୀ ଅଛନ୍ତି। ଏହା କେବଳ ସୋଲାର ନୁହେଁ, ସୋଲାର, battery, inverter, hydrogen, ସୋଲାର pump, charging, EV, ସବୁ ଟେକ୍ନୋ, ସବୁ କ୍ଲିନ୍ ଟେକ୍ର।
ପ୍ରୋଗ୍ରାମ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଏଇଟା 2 ଦିନ ଧରି ଚାଲୁଅଛି, ଆଜି ଏବଂ କାଲି। ଏଇଭଳି ସହଯୋଗ ମିଳିଲେ ମେ ବି ନେକ୍ସଟ ଇୟର ବା ନେକ୍ସଟ ନେକ୍ସଟ ଇୟର ଆମେ 2 ଦିନରେ ସୀମିତ ରଖିବୁନି, 3ରୁ 4 ଦିନ ମଧ୍ୟ କରିବା ପାଇଁ ଇଚ୍ଛୁକ ଅଛୁ।